ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ମୁଁ ଜାଗୃତି ମହାନ୍ତି। ଆରମ୍ଭ କରିବା ବୁଲେଟିନ୍। କଟକ କାଠଯୋଡ଼ି ପୋଲରୁ ଯୁବକ ଡେଇଁବା ଘଟଣା, ମିଳିଲା ନିଖୋଜ ଯୁବକ ଦେବଦତ୍ତ ମହାପାତ୍ରଙ୍କର ମୃତଦେହ। କଟକ ରହମ୍ବାରୁ ମୃତଦେହ ଉଦ୍ଧାର କରିଛି ପୋଲିସ। ନେଇ ସୂଚନା ଦେଇଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ମାଧବ ଚନ୍ଦ୍ର ସାହୁ। ପତ୍ନୀଙ୍କ ସହିତ ବଚସା ପରେ କାଠଯୋଡ଼ି ବ୍ରିଜ ଉପରେ ବାଇକ୍ ରଖି ନଦୀକୁ ଡେଇଁ ଦେଇଥିଲେ ଦେବଦତ୍ତ। ବିଜେଡିରୁ ଇସ୍ତଫା ଦେଲେ ଦାମୋଦର ରାଉତ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ନେଇ ବିଜେପି ରାଜ୍ୟ ସଭାପତିଙ୍କ ନିକଟକୁ ପଠାଇଛନ୍ତି ଇସ୍ତଫା ପତ୍ର। ଦଳରେ ଉପସ୍ଥିତ ଆବଶ୍ୟକ ହେଉନଥିବା ଅନୁଭବ କରିଥିବାରୁ ଇସ୍ତଫା ଦେଇଥିବା କହିଛନ୍ତି ଦାମୋଦର ରାଉତ। ଅଲୋଡ଼ା ସ୍ଥିତି ଯୋଗୁଁ ସକ୍ରିୟ ରାଜନୀତିରୁ ଅବ୍ୟାହତି ନେବାକୁ ବାଧ୍ୟ କରୁଛି ବୋଲି କହିଛନ୍ତି ଦାମ। ଏଥିସହିତ ଆଗକୁ ନିର୍ବାଚନ କିମ୍ବା ସକ୍ରିୟ ରାଜନୀତିରେ ଭାଗ ନେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଦାମ। ତେବେ ଦଳ କିମ୍ବା ନେତୃତ୍ୱ ବିରୁଦ୍ଧରେ ମୋର ଅଭିଯୋଗ ନାହିଁ ବୋଲି ସେ କହିଛନ୍ତି। ଦଳ ତାଙ୍କୁ ଅଣଦେଖା କରୁଥିବାରୁ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ଦାମୋଦର ରାଉତ। 74 ବର୍ଷରେ ପଦାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଏଥର ଜନ୍ମଦିନ ପାଳିବେ ନାହିଁ ମୁଖ୍ୟମନ୍ତ୍ରୀ। ଫୋନି ବାତ୍ୟାରେ ରାଜ୍ୟର ବିପୁଳ କ୍ଷୟକ୍ଷତି କାରଣରୁ ଜନ୍ମଦିନ ପାଳନ କରିବାକୁ ଏଥର ବାରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ ନିବାସରେ ଆସି ଅନାଥଶ୍ରମ ଏବଂ ଭିନ୍ନକ୍ଷମଙ୍କ ପାଇଁ କାମ କରିବାକୁ ଶୁଭେଚ୍ଛୁମାନଙ୍କୁ ସେ ଅନୁରୋଧ କରିଛନ୍ତି। ପିଲାମାନେ ହେଉଛନ୍ତି ଆମର ଭବିଷ୍ୟତ, ତେଣୁ ସେମାନଙ୍କର ଭଲ ପାଇଁ ଯାହା କିଛି କରିବେ ତାହା ମୋତେ ସବୁଠାରୁ ଅଧିକ ଆନନ୍ଦ ଦେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ନବୀନଙ୍କର ଦୀର୍ଘ ଏବଂ ନିରାମୟ ଜୀବନ କାମନା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନବୀନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଦୀର୍ଘାୟୁ ଏବଂ ନିରାମୟ କରିବାକୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେହିଭଳି ବିଜେଡିର ବହୁ ନେତା ମଧ୍ୟ ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ବିଜେଡି ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଭୁବନେଶ୍ୱର ସମେତ ରାଜ୍ୟର 59ରୁ ଅଧିକ ସ୍ଥାନରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରାଯାଇଛି। ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ବାଲେଶ୍ୱର ବିଜେଡି ପକ୍ଷରୁ ଝାଡ଼େଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଛି। ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କ ସମେତ ରେମୁଣା ବିଧାୟକ ଏବଂ ବିଜେଡିର ବରିଷ୍ଠ ନେତାମାନେ ଏହି ମନ୍ଦିରରେ ଯାଇ ପୂଜାର୍ଚ୍ଚନା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବାଲୁକା କଳା ମାଧ୍ୟମରେ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ବିଶିଷ୍ଟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲୁକା କଳା କରିବା ସହିତ ତାଙ୍କୁ ତାଙ୍କର ଆଧୁନିକ ଓଡ଼ିଶାର ନିର୍ମାଣ ପାଇଁ ତାଙ୍କର ବଡ଼ ଭୂମିକା ରହିଛି ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଜନପ୍ରିୟ ନେତା ହିସାବରେ ସେ ବିଶ୍ୱରେ ପରିଚିତି ସ୍ଥାପନ କରିପାରିଛନ୍ତି ବୋଲି ସୁଦର୍ଶନ କହିଛନ୍ତି। ବେଳାଭୂମିରେ ନିର୍ମିତ ଏହି ବାଲୁକା କଳାକୁ ଦେଖିବା ଲାଗି ପର୍ଯ୍ୟଟକଙ୍କର ଭିଡ଼ ଜମୁଛି। ଥମୁନି କଳା ଜହର କାରବାର। ମାସେ ମଧ୍ୟରେ ବାଲେଶ୍ୱରରୁ ପୁଣି ବ୍ରାଉନସୁଗର ଜବତ। ଜଳେଶ୍ୱରରୁ 300 ଗ୍ରାମ ବ୍ରାଉନସୁଗର ଜବତ କରିଛି କେନ୍ଦ୍ରୀୟ ଏବଂ ଜଳେଶ୍ୱର ଅବକାରୀ ବିଭାଗ। ଏଥିରେ ସମ୍ପୃକ୍ତି ଅଭିଯୋଗରେ ଅଭିଯୁକ୍ତ ସପନ ପ୍ରଧାନ ଗିରଫ ହୋଇଥିବା ବେଳେ ଗୋଟିଏ ଦେଶୀ ବନ୍ଧୁକ ଜବତ ହୋଇଛି। ଜବତ ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କାରୁ ଅଧିକ ହେବ। ଧଳା ଜହର ନେଟୱାର୍କରେ ଆଉ କିଏ କିଏ ସାମିଲ ଅଛନ୍ତି, ସେ ନେଇ ଖୋଳତାଡ଼ ଜାରି ରହିଛି। ଏହା ପୂର୍ବରୁ ଗତ ମାସରେ 302 ଗ୍ରାମ ଧଳା ଜହର ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରିଥିଲା ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ପୋଲିସ। ଅଭିଯୁକ୍ତଙ୍କଠାରୁ 9,44,000 ଟଙ୍କା ଜବତ ହୋଇଛି। ଖୋର୍ଦ୍ଧା ଜିଲ୍ଲାର ପୀତାମ୍ବର ଏବଂ ଭବାନୀ, ବାଲେଶ୍ୱର ଅରଡ଼ ବଜାର ଏସ୍କେ ହାଇଦରଙ୍କ ଠାରୁ ବ୍ରାଉନସୁଗର ଜବତ ହୋଇଥିଲା। ଏହା ଖୋର୍ଦ୍ଧା ଚାଲାଣ ହେବା ପୂର୍ବରୁ ଲୁଣିଆଜୋଳି ବ୍ରିଜ ମୁକ୍ତି ଦ୍ୱାର ପାଖରୁ ସେମାନଙ୍କୁ ଅଟକ ରଖିବା ସହିତ ଟଙ୍କା ଏବଂ ବ୍ରାଉନସୁଗର ଜବତ କରିଛି ପୋଲିସ। ଇଣ୍ଟରନ୍ୟାସନାଲ ସ୍ମଗଲର ଶେଖ ରାଜା ଏସଟିଏଫ୍ ହାତରେ ଧରାପଡ଼ିବା ପରେ ତତ୍ପରତା ପ୍ରକାଶ ପାଇଛି। ରାଜ୍ୟରେ ମୋ ସରକାର କାର୍ଯ୍ୟକାରୀ ହେବା ପରେ ତତ୍ପର ଜିଲ୍ଲା ପ୍ରଶାସନ। ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଚାନକ ଗସ୍ତ କରିଛନ୍ତି ଜିଲ୍ଲାପାଳ ଓ ଏସ୍ପି। ଜିଲ୍ଲାପାଳ ମଧୁସୂଦନ ମିଶ୍ର ଏବଂ ଏସ୍ପି ମୁକେଶ କୁମାର ଭାମୋ ଡାକ୍ତରଖାନାରେ ରୋଗୀଙ୍କ ସହିତ ଆଲୋଚନା କରିଛନ୍ତି। ମୋ ସରକାର କାର୍ଯ୍ୟକ୍ରମରେ ଯେଭଳି ସମସ୍ତ ରୋଗୀ ଉପକୃତ ହୋଇପାରିବେ, ସେ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଯାଇଛି। ଏହି ଗସ୍ତ ଅବସରରେ ଜୟପୁର ଉପଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଯୋଗ ଦେଇଥିଲେ। ପାଞ୍ଚଟି ସଚିବଙ୍କ ଗସ୍ତ ପରେ ସୁନ୍ଦରଗଡ଼ରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାପାଳ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ପରିମଳଠାରୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥାର ତଦାରଖ କରିଛନ୍ତି। ଜିଲ୍ଲାପାଳ ଅଚାନକ ହସ୍ପିଟାଲରେ ପହଞ୍ଚି ମହିଳା ୱାର୍ଡ, ରୋଗୀଙ୍କର ଖାଇବା, ମାଗଣା ଔଷଧ କଥା ପଚାରି ବୁଝିଛନ୍ତି ଏବଂ ସଫାସୁତୁରା କଥା ମଧ୍ୟ ବୁଲି ଦେଖିବା ସହିତ କର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି। ପରେ ଡାୟାଲିସିସ୍ ସେଣ୍ଟରକୁ ଯାଇ ରୋଗୀଙ୍କୁ ପଚରାଉଚରା କରିବା ସହିତ ଡାକ୍ତରଙ୍କୁ ଠିକ୍ ଅନୁଯାୟୀ କାମ କରିବା ପାଇଁ କହିଛନ୍ତି। ଏହାପରେ ମୁଖ୍ୟ ଚିକିତ୍ସାଳୟର ମାତୃ ଏବଂ ଶିଶୁ ବିଭାଗକୁ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ଜିଲ୍ଲାପାଳଙ୍କର ଏହି ଅଚାନକ ଗସ୍ତକୁ ଦେଖି ଛାନିଆ ହୋଇଯାଇଥିଲେ କର୍ମଚାରୀ। ଆହାର କେନ୍ଦ୍ରରେ ଖାଇଲେ ସାଂସଦ ବିଧାୟକ। ବ୍ରହ୍ମପୁରରେ ସରକାରଙ୍କର 5Tର ପ୍ରଭାବ ଦେଖିବାକୁ ମିଳିଛି। ସହରର ବିଭିନ୍ନ ଆହାର କେନ୍ଦ୍ର ପରିଦର୍ଶନ କରିବା ସହିତ ସେଠାରେ ଆହାର ଖାଇ ଖାଦ୍ୟର ମାନ ଯାଞ୍ଚ କରିଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ବିଧାୟକ ବିକ୍ରମ ପଣ୍ଡା। ବ୍ରହ୍ମପୁର ସମସ୍ତ ଆହାର କେନ୍ଦ୍ର ଅବ୍ୟବସ୍ଥା ରୂପେ ଚାଲିଛି ବୋଲି ଅଭିଯୋଗ ହୋଇଛି। ପ୍ରଥମେ ନୂଆ ବସଷ୍ଟାଣ୍ଡରେ ଥିବା ଆହାର କେନ୍ଦ୍ରକୁ ଯାଇ ସେଠାରେ ଖାଦ୍ୟ କିଭଳି ଯୋଗାଇ ଦିଆଯାଉଛି ସେ ନେଇ ଖୋଳତାଡ଼ କରାଯାଇଥିଲା। ଉଭୟ ସାଂସଦ ଏବଂ ବିଧାୟକ ଆହାର କେନ୍ଦ୍ରର ପରିସ୍ଥିତି ଦେଖିବା ପରେ ବ୍ରହ୍ମପୁର ମହାନଗର ନିଗମର ବିଭାଗୀୟ ଅଧିକାରୀଙ୍କୁ ଡକାଇ ସମସ୍ୟାର ସମାଧାନ ପାଇଁ ତାଗିଦ କରିଛନ୍ତି। ଆଗାମୀ ଦିନରେ ଆହାର କେନ୍ଦ୍ର ଲାଗି ରହିଥିବା ଅନ୍ୟାନ୍ୟ ସମସ୍ୟାର ଯଥାଶୀଘ୍ର ସମାଧାନ କରାଯିବ ବୋଲି ଉଭୟ ପ୍ରତିଶ୍ରୁତି ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ରାମନାକୁପୁଲି ଗାଁ ନିକଟରେ ଲାଗିଛି ମାଓ ପୋଷ୍ଟର। ବିଭିନ୍ନ ପ୍ରସଙ୍ଗକୁ ନେଇ ମାଓବାଦୀମାନେ 2ଟି ବ୍ୟାନର ଏବଂ 6ଟି ଭିନ୍ନ ଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇଛନ୍ତି। ସିପିଆଇ ମାଓବାଦୀ ଓଡ଼ିଶା ରାଜ୍ୟ କମିଟି ନାଁରେ ଲାଗିଛି ଏହି ପୋଷ୍ଟର। ପୋଷ୍ଟରରେ ଫାଶୀବାଦ ଦମନ ବନ୍ଦ କରିବା ସହିତ ବିପ୍ଳବୀଙ୍କୁ ପୋଲିସ ମିଥ୍ୟା କେସ୍ରେ ଗୁଳି କରି ହତ୍ୟା କରୁଛି ବୋଲି ଅଭିଯୋଗ ହୋଇଛି। ସେହିପରି ତ୍ରିଲୋଚନପୁର ପଞ୍ଚାୟତରେ ସିଆରପିଏଫ୍ ହଟାଇବା ସହିତ ଲାଞ୍ଜିଗଡ଼ରୁ ଜନତାଙ୍କର ମିଥ୍ୟା କେସ୍ରେ ରାତି ଅଧିଆ ଗିରଫଦାରୀ କରାଯାଉଛି ବୋଲି ଅଭିଯୋଗ ଆସିଛି। ଗତକାଲି ମଧ୍ୟରାତ୍ରରେ ଏହି ପୋଷ୍ଟର ଲାଗିଥିବା ବେଳେ ଏହି ପୋଷ୍ଟରକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଦେଖିବାକୁ ମିଳିଛି। ଏଯାଏଁ କୌଣସି ସୁରକ୍ଷାକର୍ମୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଶ୍ରୀମନ୍ଦିର ସୁରକ୍ଷା ପାଇଁ 75 ମିଟର ପରିଧିରେ ଚାଲିଛି ଜମି ଅଧିଗ୍ରହଣ। ଏଥିଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଅନେକ ଜମି ମାଲିକ ଜମି ଅଧିଗ୍ରହଣ ନେଇ ପ୍ରଶାସନ ନିକଟରେ ଦସ୍ତଖତ ଦେଇସାରିଛନ୍ତି। ଏହି ଜମିକୁ ନେଇ ଯଦି କୌଣସି ବ୍ୟକ୍ତି ଅବା ଅନୁଷ୍ଠାନର କୌଣସି ଅଭିଯୋଗ ହୋଇଥାଏ, ତେବେ ଆପତ୍ତି ଜଣାଇ ପାରିବେ। ଆସନ୍ତା 7 ଦିନ ଭିତରେ ଭୂ ଅର୍ଜନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଅଭିଯୋଗ ଦାଖଲ କରିହେବ। ଏଥିଲାଗି ନୋଟିସ୍ ଜାରି କରିଛି ଜିଲ୍ଲା ପ୍ରଶାସନ। ପ୍ରଶାସନ ପକ୍ଷରୁ ବାସେଳି ସାହି ମୌଜାରେ ନୋଟିସ୍ ମରାଯାଇଛି। ଗଞ୍ଜାମ ଗୋଳନ୍ଥରା ରଣ୍ଡା ଛକରେ ଦୁର୍ଘଟଣା ପରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। 5 ଘଣ୍ଟା ଧରି 16 ନମ୍ବର ଜାତୀୟ ରାଜପଥ ଅବରୋଧ କରି ରଖିଛନ୍ତି ଉତ୍ତ୍ୟକ୍ତ ଲୋକେ। ଫଳରେ ଜାତୀୟ ରାଜପଥରେ ଯାତାୟାତ ପ୍ରଭାବିତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଉତ୍ତେଜନାକୁ ଆଖି ଆଗରେ ରଖି ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ବ୍ରହ୍ମପୁର ଏସ୍ପି ଓ 2 ଅତିରିକ୍ତ ଏସ୍ପି ମଧ୍ୟ ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆଜି ସକାଳେ ଟ୍ରକ୍ ଧକ୍କାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ମୃତକ ହେଲେ ଚିକରଡ଼ା ଗାଁର କନକ ବେହେରା। କନକ ରଣ୍ଡା ଛକରେ ପରିବା ବ୍ୟବସାୟ କରୁଥିଲେ। ପରିବା ଧରି ରାସ୍ତା ପାର ହେବା ବେଳେ ଦୁର୍ଘଟଣା ଘଟିଥିଲା। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ରନ୍ଧା ଛକଠାରେ ଫ୍ଲାଏଓଭର ନିର୍ମାଣ ପାଇଁ ଦାବି ହୋଇଛି। ଗୋଳନ୍ଥରା ପୋଲିସ ଟ୍ରକ୍ ଜବତ କରିବା ସହିତ ଅଭିଯୁକ୍ତ ଡ୍ରାଇଭରକୁ ଅଟକ ରଖିଛି। ଭୁବନେଶ୍ୱର ରେଳ ଷ୍ଟେସନରେ ଆର୍ମି ପରୀକ୍ଷାର୍ଥୀଙ୍କ ଉତ୍ପାତ। ବିନା ଟିକେଟରେ ପୁରୁଷୋତ୍ତମ ଏକ୍ସପ୍ରେସରେ ଚଢ଼ିଲେ ପରୀକ୍ଷାର୍ଥୀ। ଟ୍ରେନ୍ର 2 ଥର ଚେନ୍ ପୁଲିଂ ମଧ୍ୟ କରାଯାଇଛି। ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଆର୍ମି ଘଟଣାସ୍ଥଳରେ ପହଞ୍ଚି ଆରପିଏଫ୍ ଏବଂ ଜିଆରପି ଆର୍ମି ପରୀକ୍ଷାର୍ଥୀଙ୍କୁ ଘୋଡ଼ାଇଥିଲେ। ବିହାର ଓ ଉତ୍ତରପ୍ରଦେଶ ଯିବାକୁ ଭିଡ଼ ଲଗାଇଥିବା ପରୀକ୍ଷାର୍ଥୀମାନେ ଏଭଳି କରିଥିବା ଜଣାପଡ଼ିଛି। ବିଜେପୁର ଉପନିର୍ବାଚନକୁ 4 ଦିନ ବାକି ରହିଥିବା ବେଳେ ଜୋରଦାର ପ୍ରଚାର କରୁଛନ୍ତି ତିନି ରାଜନୈତିକ ଦଳ। ଜିତିବା ପାଇଁ ଜି ଜାନ୍ ଲଗାଇ ଦେଉଛନ୍ତି ବିଜେଡି, ବିଜେପି ଏବଂ କଂଗ୍ରେସର ନେତା। ଦଳର ହେଭିୱେଟ୍ ଏବଂ ଷ୍ଟାର ପ୍ରଚାରକମାନେ ମଇଦାନକୁ ଓହ୍ଲାଇ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର ଚଳାଇଛନ୍ତି। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଦଳୀୟ ନେତା ଏବଂ ମନ୍ତ୍ରୀ ପ୍ରଚାର କରି ଆସୁଥିବା ବେଳେ ଆସନ୍ତାକାଲି ମଇଦାନକୁ ଓହ୍ଲାଇବେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। 17 ଓ 18 ତାରିଖରେ ମୁଖ୍ୟମନ୍ତ୍ରୀ ବରପାଲି, ବିଜେପୁର, ଗାଇସିଲାଟ ବ୍ଲକ ଆଦି ଅଞ୍ଚଳରେ ରୋଡ ଶୋ କରିବେ। ସେପଟେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସମେତ ବିଜୟ ମହାପାତ୍ର, ବୈଜୟନ୍ତ ପଣ୍ଡା ପ୍ରମୁଖ ପ୍ରଚାର ଚଳାଇଛନ୍ତି। କଂଗ୍ରେସ ବି ପଛରେ ପଡ଼ିନି। ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ଲାଗି ପିସିସି ସଭାପତିଙ୍କ ସମେତ ସାଧାରଣ ସମ୍ପାଦକ ମସ୍ତାନ ଅଲି, ବରିଷ୍ଠ ନେତା ସନ୍ତୋଷ ସିଂ ସାଲୁଜା ପ୍ରମୁଖ ମାରାଥନ ପ୍ରଚାର କରିଛନ୍ତି। ବିଜେପୁର ନିର୍ବାଚନ ମଣ୍ଡଳୀରେ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ଏସ୍ପି ପଦ୍ମିନୀ ସାହୁଙ୍କ ତତ୍ତ୍ୱାବଧାନରେ ପୋଲିସ ଏବଂ ସିଆରପିଏଫ୍ର ଫ୍ଲାଗ ମାର୍ଚ୍ଚ କରାଯାଇଛି। ବିଜେପୁର ଥାନାରୁ ବାହାରି ସହର ପରିକ୍ରମା କରିଥିଲେ ପୋଲିସ ଏବଂ ସିଆରପି। ବଲାଙ୍ଗୀର ଖପରାଖୋଲ କଣ୍ଟାପାଲି ଗାଁରେ ହତ୍ୟାକାଣ୍ଡ। ଜମି ବିବାଦରୁ ଗାଁର ନିତ୍ୟାନନ୍ଦ ପଟେଲଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ଦୁଇ ଅଭିଯୁକ୍ତ ଥାନାରେ ଆତ୍ମସମର୍ପଣ କରିଛନ୍ତି। ଦୁଇ ଅଭିଯୁକ୍ତ ହେଲେ କ୍ଷମାନିଧି ଏବଂ ପ୍ରଶାନ୍ତ ପଟେଲ। ପୁରୀ ସମୁଦ୍ରରେ ଅଘଟଣରୁ ଅଳ୍ପକେ ବର୍ତ୍ତିଲେ ପର୍ଯ୍ୟଟକ। ସମୁଦ୍ରରେ ଭାସିଯିବା ବେଳେ ତିନି ବଙ୍ଗୀୟ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛନ୍ତି ଲାଇଫ୍ ଗାର୍ଡ। ଉଦ୍ଧାର ସମୟରେ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ପୁରୀ ସ୍ୱର୍ଗଦ୍ୱାର ନିକଟରେ ପର୍ଯ୍ୟଟକମାନେ ଗାଧୋଉଥିବା ବେଳେ ଭାସି ଯାଉଥିଲେ। ତେବେ ଉଦ୍ଧାର ପରେ ତିନି ପର୍ଯ୍ୟଟକଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଡମିଟ୍ କରାଯାଇଛି। ଉଦ୍ଧାର ହୋଇଥିବା ପର୍ଯ୍ୟଟକମାନେ ହେଲେ ପଶ୍ଚିମବଙ୍ଗର ସରସ୍ୱତୀ ବାନାର୍ଜୀ, ଦେବଦ୍ୟୁତି ବାନାର୍ଜୀ ଏବଂ 12 ବର୍ଷର ବାଳିକା ପ୍ରବାହ ବୋଲି ଜଣାପଡ଼ିଛି। ଦୁର୍ଘଟଣାରେ ଦୁଇ ମୃତ। ଅନୁଗୁଳ ଜରପଡ଼ା ଥାନା ମୁଣ୍ଡା ସାହି ଛକ ନିକଟରେ ଦୁର୍ଘଟଣା ଘଟିଛି। ଟ୍ରକକୁ ପିକଅପ୍ ଭ୍ୟାନ୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ସୁନ୍ଦରଗଡ଼ ଅଞ୍ଚଳର ହୋଇଥିବା ଜଣାପଡ଼ିଛି।